କୋଭିଡ ପରେ ସାଧାରଣତଃ କ'ଣ କ'ଣ ଜଟିଳତା ଆମର ଦେଖାଯାଉଛି ବା ଦେଖାଯିବାର ସମ୍ଭାବନା ରହିଛି, ସେ ବାବଦରେ ଟିକେ ଆମକୁ ଅବଗତ କରାଇବେ।
ଯେଉଁମାନେ ଏଇ ଯେଉଁ କୋଭିଡ଼-19ରୁ ରକ୍ଷା ପାଉଛନ୍ତି ବା ସୁରକ୍ଷିତ ହୋଇ ଘରକୁ ଯାଉଛନ୍ତି, ତାପରେ ଆମେ ଦେଖୁଛେ ସେମାନଙ୍କ ଭିତରୁ କିଛି ଲୋକଙ୍କ ପାଖରେ ଅତି ଶୀଘ୍ର ଅବଶ ହୋଇପଡ଼ିବା, ରାତିରେ ନିଦ ନ ହେବା, ଭୋକ କମିଯିବା, ଛାତି ବଥା ହେବା, କାଶ ହେବା ଓ ଧଇଁସଇଁ ଲାଗିବା, ପେଟ କାଟିବାଠୁ ପତଳା ଝାଡ଼ା ହେବା ବା କୋଷ୍ଠକାଠିନ୍ୟ ହେବା, ମୁଣ୍ଡ ବିନ୍ଧା ହେବା, ଚିଡ଼ଚିଡ଼ା ଲାଗିବା, ଜିନିଷ ମନେ ନ ରହିବା ଓ ବିଭିନ୍ନ ପ୍ରକାର ଲକ୍ଷଣ, ଯାହାକି ଆମର ଖାଦ୍ୟନଳୀ, ଆମର ଏଣ୍ଡୋକ୍ରାଇନ୍ ବା ଅନ୍ତଃସ୍ରାବୀ, ଆମର ହୃତ୍ପିଣ୍ଡ ଓ ତା ସହ ସ୍ନାୟବିକ ସିଷ୍ଟମ୍ ସାଥିରେ ରିଲେଟେଡ଼୍ ତାହା ଦେଖାଦେଇଥାଏ। ତାକୁ ଆମେ ସାଧାରଣତଃ ପୋଷ୍ଟ କୋଭିଡ଼ ବା ଲଙ୍ଗ କୋଭିଡ଼ର ଆଖ୍ୟା ଦେଇଥାଉ।
ଏଇଠି ଦୁଇଟା କଥା ଆପଣ କହିଲେ। ଗୋଟେ ହେଉଛି ଆମେ କଥା କହୁଛେ ଯେ ପୋଷ୍ଟ କୋଭିଡ଼ ବା କୋଭିଡ଼ ପରବର୍ତ୍ତୀ ଜଟିଳତା, ଆଉ ଗୋଟେ ହେଉଛି ଲଙ୍ଗ କୋଭିଡ଼ ବା ଦୀର୍ଘମିଆଦୀ କୋଭିଡ଼ ଯାହାକୁ ବୋଲି ଆମେ କହିପାରିବା। ଏଇ ଦୁଇଟା ଯାକ କ'ଣ ସମାନ ଜିନିଷ ନା ଏଥିରେ କିଛି ଫରକ ଅଛି? କାହାକୁ ଆମେ ପ୍ରକୃତରେ ଦୀର୍ଘମିଆଦୀ କୋଭିଡ଼ ବୋଲି କହିବା?
କୋଭିଡ଼ ପରେ ଯେଉଁ ସବୁ ଲକ୍ଷଣ ରହିଥାଏ, ତାହା ଯଦି 3 ମାସ ବା ପାଖାପାଖି 12 ସପ୍ତାହ ଯାଏଁ ରହେ, ତାକୁ ଆମେ ଦୀର୍ଘମିଆଦୀ କୋଭିଡ଼ ବା ଲଙ୍ଗ କୋଭିଡ଼ କହିଥାଉ ବା ପୋଷ୍ଟ କୋଭିଡ଼ ସିଣ୍ଡ୍ରୋମ୍ କହିଥାଉ। ଏଇ ସାଧାରଣ ଲକ୍ଷଣ ସବୁ କୋଭିଡ଼ ପରେ ମାସେରୁ 2 ମାସ ଭିତରେ କମିଯାଇଥାଏ, କିନ୍ତୁ କିଛି ଲୋକ ଏଇ ଲକ୍ଷଣ ସହ ସେମାନେ ଲଙ୍ଗ କୋଭିଡ଼ ଅବସ୍ଥାକୁ ଯାଇଥାନ୍ତି ଓ ତାପରେ ମଧ୍ୟ ଚିକିତ୍ସାର ଆବଶ୍ୟକତା କରିଥାନ୍ତି।
ଆଚ୍ଛା, କୋଭିଡ଼ ପରବର୍ତ୍ତୀ ଯେଉଁ ଜଟିଳତା ସବୁ ଅଛି, ବିଭିନ୍ନ ପ୍ରକାର ଜଟିଳତା, ତାକୁ ଆମେ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରିପାରିବା?
ଆମେ ଜାଣିଛେ କୋଭିଡ଼ ମୁଖ୍ୟତଃ ଆମର ନିଶ୍ୱାସ ପ୍ରଶ୍ୱାସ, ଛାତି ଓ ଶ୍ୱାସନଳୀକୁ ଆକ୍ରାନ୍ତ କରିଥାଏ। ତେଣୁ ଅନେକ କୋଭିଡ଼ ପରର ସମସ୍ୟା ଏଇ ଶ୍ୱାସନଳୀ ସମ୍ପୃକ୍ତ ହୋଇଥାଏ, ଯେମିତିକି କାଶ ହେବା, ଛାତି କଷ୍ଟ ହେବା, ଧଇଁସଇଁ ଲାଗିବା, ରୋଗୀ କିଛି ବାଟ ଚାଲିଲେ ବା ସିଡ଼ି ଚଢ଼ିଲେ ହାଲିଆ ହେଇଯିବା ଓ ତା'ର ଅକ୍ସିଜେନ୍ ସାଚୁରେସନ୍ କମିଯିବା। ଏଇସବୁ ଲକ୍ଷଣ ହେଲା ଆମର ଶ୍ୱାସନଳୀ ସମ୍ପୃକ୍ତ। ତା ଛଡ଼ା ଅନେକ ରୋଗୀ ଅନ୍ୟ ସବୁ ଲକ୍ଷଣରେ ପୀଡ଼ିତ ହୋଇଥାନ୍ତି, ଯେମିତିକି ମୁଣ୍ଡ ବିନ୍ଧା ହେବା, ଚିଡ଼ଚିଡ଼ା ଲାଗିବା, ନିଦ ନ ହେବା, ଜିନିଷ ଭୁଲିଯିବା ବା ମାନସିକ ଅବସାଦଗ୍ରସ୍ତ ହେବା, ଯେଉଁଟାକି ଆମେ ନ୍ୟୁରୋସାଇକିଆଟ୍ରିକ୍ ପ୍ରୋବ୍ଲେମ୍ସ କହିଥାଉ। ଭୋକ ନ ହେବା ବା ବେଶୀ ଭୋକ ହେବା, ଏହା ଦେଖାଦେଇଛି। କିଛି ଲୋକଙ୍କର ଓଜନ କମିଯାଉଛି, କିଛି ଲୋକଙ୍କର ଓଜନ ବଢ଼ିଯାଉଛି। ତା ଛଡ଼ା ଯେଉଁମାନଙ୍କର ହୃତ୍ପିଣ୍ଡ ଆକ୍ରାନ୍ତ ହୁଏ, ତାଙ୍କର ହୃତ୍ପିଣ୍ଡର ସ୍ପନ୍ଦନ ବଢ଼ିଯିବା, ଛାତି ଧଡ଼ଧଡ଼ ହେବା, ଛାତି କଷ୍ଟ ହେବା, ତାହା ମଧ୍ୟ ଦେଖାଦେଇଛି। ଏଇସବୁ ଖାଦ୍ୟନଳୀ, ହୃତ୍ପିଣ୍ଡ, ଅନ୍ତଃସ୍ରାବୀ, ସ୍ନାୟବିକ, ମାନସିକ ଏଇସବୁ ଲକ୍ଷଣକୁ ଆମେ ଯଦି ଗୋଟେ ଭାଗରେ ରଖିବା, ଶ୍ୱାସନଳୀ ଜନିତ ଲକ୍ଷଣକୁ ଅନ୍ୟ ଭାଗରେ ରଖିପାରିବା।